ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ବାଳକ ମୋର ବୋଲକର ରାଜ୍ୟରେ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆଜି ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ପ୍ରଥମେ ଆମେ ଜାଣିବା। ଆଉ ସେମାନଙ୍କର ପରିଚୟ ଜାଣିସାରିଲା ପରେ ଆମେ ଏପରି ଏକ ବିଷୟକୁ ଆଲୋଚନା କରିବା, ଯାହାଦ୍ୱାରା ଆମର ନିଜ ଭିତରେ ଥିବା କିଛି ଦୋଷ ଦୁର୍ବଳତା ଦୂର ହେବା ସହିତ ସମାଜର କିଛି କଲ୍ୟାଣ ମାର୍ଗରେ ଆମେ ଅନ୍ୟମାନଙ୍କୁ ପ୍ରେରିତ କରିପାରିବା। ବାବୁ, ତ ପରିଚୟ କହିଲେ? ଆପଣ ଆପଣଙ୍କ ପରିଚୟ କୁହନ୍ତୁ।
ଶାନ୍ତିଲତା ସାମନ୍ତରାୟ।
ଆପଣ କୁହନ୍ତୁ।
ମୋ ନାଁ ହେଉଛି ଜୟକୃଷ୍ଣ ସାମନ୍ତରାୟ।
ବାବୁ, ତ ପରିଚୟ କହିଲୁ?
ପ୍ରଣୟ ରଞ୍ଜନ ସାମନ୍ତରାୟ।
ମାଙ୍କୁ ଦିଅ।
ପ୍ରମିଳା ସାମନ୍ତରାୟ।
ଆପଣଙ୍କ ପରିଚୟ?
ହରିବନ୍ଧୁ ସାମନ୍ତରାୟ।
ବାବୁ, ତ ପରିଚୟ କହିଲୁ?
ସାଇ ଦାସ।
ମାଙ୍କୁ ଦିଅ।
ସବିତା ଚିନାରା, ନିରାକାରପୁର, ପୁରୀ।
ଜୟନ୍ତ କୁମାର ଦାସ, ନିରାକାରପୁର, ପୁରୀ।
ବାବୁ, ତ ପରିଚୟ କହିଲୁ?
ସତ୍ୟପଦ୍ମ ରାଉତରାୟ।
ମାଙ୍କୁ ଦିଅ।
ଶାନ୍ତିଲତା ରାଉତରାୟ।
ମକଦମ ରାଉତରାୟ, ଭଜାଗଡ଼।
ବହୁତ ଧନ୍ୟବାଦ। ଆମେ ସମସ୍ତଙ୍କର ପରିଚୟ ପାଇଲେ। ଆମର ଉଦ୍ଦେଶ୍ୟ ହେଉଛି ଆମ ଭବିଷ୍ୟତ ବଂଶଧରମାନଙ୍କୁ, ଯେଉଁମାନେ ଏ ସମାଜକୁ ଆହୁରି ଆଗକୁ ନେବେ, ଯେଉଁମାନଙ୍କୁ ନିର୍ମାଣ କରିବା ପାଇଁ ସମସ୍ତ ପ୍ରକାର ପ୍ରଯତ୍ନ କରିବା ସତ୍ତ୍ୱେ ବି ଆମେ ସମାଜରେ ଦେଖୁଛୁ, ନ ଚାହୁଁଥିଲେ ବି କିଛି ପିଲା ନିଜକୁ ବିଗିଡ଼ି ଯାଉଛନ୍ତି। ସେମାନଙ୍କୁ କେମିତି ସଜାଡ଼ିବା, ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତକୁ ଆଣିବା, ଆମ ଭାରତୀୟ ସଂସ୍କୃତିର ପରମ୍ପରା ସମ୍ବନ୍ଧରେ, ଭାରତର ଯେଉଁ ଐତିହ୍ୟ ଅଛି, ଭାରତର ଯେଉଁ ପୂର୍ବ ଗୌରବ ଅଛି, ଆମର ଯେଉଁ ମହାନ ଗ୍ରନ୍ଥ ଅଛନ୍ତି, ବେଦ, ଉପନିଷଦ, ଦର୍ଶନ ଗ୍ରନ୍ଥ, ରାମାୟଣ, ମହାଭାରତ, ତାଙ୍କ ସହିତ ପରିଚିତ କରାଇବା ଉଦ୍ଦେଶ୍ୟ ହେଉଛି ସେଇ ମହାନ ବିଭୂତିମାନଙ୍କର ଚରିତ୍ରକୁ ଏମାନେ ନିଜ ଜୀବନରେ ଚିତ୍ରଣ କରି ନିଜ ଜୀବନକୁ ଏପରି ଶୃଙ୍ଖଳିତ ମାର୍ଜିତ କରିବେ, ଯାହାଦ୍ୱାରା ଭାରତର ଯେଉଁ ଆର୍ଯ୍ୟାବର୍ତ୍ତର ପୂର୍ବ ଗୌରବ ଥିଲା ପୁଣି ଫେରିଆସିବ। ସେତେବେଳେ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ପୁନର୍ନୌ ନଷ୍ଟମାଜତୁ। ଆଜି ଆମ ପାଖରେ ଯେଉଁଗୁଡ଼ିକ ଅଦର୍ଶନ ହେଇଛି, ଯେଉଁଗୁଡ଼ିକ ଦେଖାଯାଉନାହିଁ, ଯେଉଁ ରାମଚନ୍ଦ୍ରଙ୍କର, ଯୁଧିଷ୍ଠିରଙ୍କର ଚରିତ୍ର ଆମେ ଆଉ ବର୍ତ୍ତମାନ ଦେଖିବାକୁ ପାଉନୁ, ସେଇ ଚରିତ୍ର ଗୁଡ଼ିକ କେମିତି ଆମ ପିଲାମାନଙ୍କ ପାଖରେ, ଆମ ପରିବାର କ୍ଷେତ୍ରରେ କେମିତି ପ୍ରତିଫଳିତ ହେବ, ଯାହାଦ୍ୱାରା ଅନ୍ୟମାନେ ତାକୁ ଅନୁକରଣ କରି ନିଜର ଜୀବନକୁ ସୁଧାର କରିବେ। ଯେତେବେଳେ ଯୁଧିଷ୍ଠିର ଆଦି ପାଞ୍ଚ ଭାଇ ଏବଂ ଦ୍ରୌପଦୀ ଓ କୁନ୍ତୀ ଯେତେବେଳେ ଅଜ୍ଞାତବାସରେ, ମାନେ ଅଜ୍ଞାତବାସ ପୂର୍ବରୁ ବନବାସରେ ଥିଲେ, ସେମାନେ ସେମାନଙ୍କର ଶିବିରରେ ଅଛନ୍ତି। ଏହି ସମୟର କଥା ବୁଝି ହେଉଛି। ଏସବୁ ପୂର୍ବର କଥା ଆପଣମାନେ ଜାଣିଛନ୍ତି, ସେ ବିଷୟରେ ଆଉ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଆବଶ୍ୟକତା ନାହିଁ। ବିଭିନ୍ନ ଦୃଷ୍ଟିକୋଣରେ ଶକୁନିର ବୁଦ୍ଧିରେ ଦୁର୍ଯ୍ୟୋଧନ ପଶା ଖେଳିବାର ଯୋଜନା କରି ଯେତେବେଳେ ରାଜ୍ୟ ହରେଇଲେ, ପତ୍ନୀ ହରେଇଲେ, ସବୁକିଛି ହରେଇଲା ପରେ ଯେତେବେଳେ ବନବାସରେ ଥିଲେ, ଏହି ସମୟରେ ଏକ ଘଟଣା। ସେହି ସମୟରେ ସେମାନେ ଶିବିରରେ ବିଶ୍ରାମ ନେଇଛନ୍ତି। କିଏ? ପାଞ୍ଚ ଭାଇ, ଦ୍ରୌପଦୀ, କୁନ୍ତୀ, ଏମାନେ ସମସ୍ତେ ବିଶ୍ରାମ ନେଇଛନ୍ତି। ଏହି ସମୟରେ ହଠାତ୍ ବିଶ୍ରାମ ସମୟରେ ଜଣେ ବ୍ରାହ୍ମଣ ଦୌଡ଼ି ଆସି କହିଲା, ମହାରାଜ, ମୋର ଗୋଟିଏ ଅତ୍ୟନ୍ତ ପ୍ରିୟ ମୃଗ ମୁଁ ପାଳନ କରୁଥିଲି। ସେତେବେଳେ ସମୟରେ ବ୍ରାହ୍ମଣମାନେ, ଆଚାର୍ଯ୍ୟମାନେ କ'ଣ କରୁଥିଲେ ନା, ତାଙ୍କର ଯେଉଁ ବିଭିନ୍ନ ପ୍ରକାର ତାଙ୍କ ଗୃହ ପାଖରେ ବିଭିନ୍ନ ପଶୁପକ୍ଷୀମାନଙ୍କୁ ପାଳନ କରୁଥିଲେ। ସେତେବେଳେ ମୃଗମାନେ ମଧ୍ୟ ନିର୍ବିଘ୍ନରେ ଗ୍ରାମାଞ୍ଚଳରେ ଏବଂ ଆଶ୍ରମ ପରିସରମାନଙ୍କରେ ଭ୍ରମଣ କରୁଥିଲେ। ଆମେମାନେ ଜାଣିଛନ୍ତି, ଋଷିମାନଙ୍କର ଆଶ୍ରମ ପାଖରେ ମୃଗ ଏବଂ ସିଂହ ସାଙ୍ଗରେ ରହନ୍ତି, ମାନେ ଖାଦ୍ୟ ଖାଦକ ସାଙ୍ଗରେ ରହୁଥିଲେ ବି କେହି କାହାର ବିରୋଧ କରୁନଥିଲେ। କାହିଁକି ନା ଋଷିମୁନିମାନଙ୍କର ତପସ୍ୟାର ଫଳ ଥିଲା ସିଏ। ଅହିଂସା ତପସ୍ୟା ଦ୍ୱାରା ସେମାନଙ୍କ ଭିତରୁ ହିଂସା ପ୍ରବୃତ୍ତି ପଶୁମାନଙ୍କ ଦୃଷ୍ଟିରୁ ଚାଲିଯାଉଥିଲା। ଆଜି ମନୁଷ୍ୟ ପାଖରୁ ହିଂସା ପ୍ରବୃତ୍ତି ଯାଉନି, କିନ୍ତୁ ପଶୁମାନେ ମଧ୍ୟ ସେତେବେଳେ ହିଂସା ପ୍ରବୃତ୍ତି ଛାଡ଼ି ଦେଉଥିଲେ। ସେଥିପାଇଁ ଜଣେ ବ୍ରାହ୍ମଣର ଗୋଟିଏ ଅତି ପ୍ରିୟ ମୃଗ ଥିଲା। ସେ କୌଣସି କାରଣରୁ ସେ ବ୍ରାହ୍ମଣ ସେ ମୃଗଟିକୁ ଖୋଜି ଖୋଜି ପାଇଲେ ନାହିଁ। ସେ ଭାବିଲେ ଏଇ ଶିବିରରେ ଆଶ୍ରୟ ନେଉଥିବା ଥିବା ଯେଉଁ ବିଭିନ୍ନ ଏମାନଙ୍କୁ ବ୍ରାହ୍ମଣ ବୋଲି ଭାବୁଥିଲେ ନା, ଏମାନେ ସବୁ ବ୍ରାହ୍ମଣ ବେଶରେ ବୁଲୁଥିଲେ, ଏଇମାନଙ୍କୁ କହିଲେ ବୋଧେ ଆମମାନଙ୍କର ଆବଶ୍ୟକତା ପୂରଣ କରିଦେବ। ସେଥିପାଇଁ ସେମାନେ ଯୁଧିଷ୍ଠିରଙ୍କୁ ଯାଇକି କହିଲେ, ହେ ବ୍ରାହ୍ମଣ ଦେବତା, ମୋର ମୃଗଟି ହଜିଯାଇଛି, ଦୟାକରି ଟିକେ ଯଦି ଆପଣ ମୋତେ ଖୋଜି ଦିଅନ୍ତେ ତାହେଲେ ମୁଁ ଉପକୃତ ହୁଅନ୍ତି। ଯୁଧିଷ୍ଠିର ଦେଖିଲେ ଦୁଇଟି ଜିନିଷ ତାଙ୍କ ସମ୍ମୁଖରେ ଦେଖାହେଲା। ଗୋଟିଏ ହେଉଛି ବ୍ରାହ୍ମଣ, ଦ୍ୱିତୀୟ ହେଉଛି ଅତିଥି, ତୃତୀୟ ହେଉଛି ସାହାଯ୍ୟ ପ୍ରାର୍ଥୀ। ଦେଖନ୍ତୁ, ଆମ ଘରକୁ କୌଣସି ଅତିଥି ଆସିଲେ ଅତିଥିକୁ ସର୍ବଦେବ, ସମସ୍ତ ଦେବତାମାନଙ୍କର ସମାହାର ବୋଲି ଆମେ ବୁଝୁଥିଲୁ। ଅତିଥିମାନେ ଆସିବା ଯାହା ଈଶ୍ୱରଙ୍କର ଆଗମନ, ଭଗବାନଙ୍କର ଆଗମନ ହେଲା ବୋଲି ବୁଝୁଥିଲୁ। ଦ୍ୱିତୀୟତଃ, ବ୍ରାହ୍ମଣ ଲୋକ ଯେଉଁମାନେ ବେଦ ବେଦାନ୍ତ ଶାସ୍ତ୍ରକୁ ନେଇ ଚାଲୁଥିଲେ, ସେମାନଙ୍କର ସତ୍କାର କରିବା ଦ୍ୱାରା ସମାଜରେ ବେଦ ବେଦାନ୍ତ ଉପନିଷଦ ସତ୍ୟ ଗ୍ରନ୍ଥର ପ୍ରଚାର ହୋଇପାରିବ, ଏଥିପାଇଁ ମଧ୍ୟ ବ୍ରାହ୍ମଣ ପୁରୋହିତ ବିଦ୍ୱାନମାନଙ୍କୁ ଲୋକେ ସତ୍କାର କରୁଥିଲେ। ତୃତୀୟ, ଏମାନେ ଯେହେତୁ ରାଜବଂଶରେ କୌଣସି କାରଣରେ ସିନା ରାଜା ହେଇନାହାନ୍ତି ବର୍ତ୍ତମାନ, କିନ୍ତୁ ବୁଝିଛନ୍ତି ଶରଣାଗତକୁ ଶରଣ ଦେବା, ଆଶ୍ରୟ ପ୍ରାର୍ଥୀକୁ ଆଶ୍ରୟ ଦେବା, ସାହାଯ୍ୟ ଖୋଜୁଥିବା ବ୍ୟକ୍ତିକୁ ସାହାଯ୍ୟ ଦେବା ମନୁଷ୍ୟର ସବୁଠାରୁ ପୁଣ୍ୟ କାମ। ତେଣୁ ସେ ବ୍ରାହ୍ମଣକୁ ଅଭୟ ଦେଲେ। ନିଜେ ଏବଂ ନିଜର ଚାରି ଭାଇ ଅର୍ଜୁନ, ଭୀମ, ନକୁଳ, ସହଦେବ ସମସ୍ତଙ୍କୁ କହିଲେ ଯାଅ, ଆମେ ସମସ୍ତେ ମିଳିମିଶି ଏଇ ଯେଉଁ ବ୍ରାହ୍ମଣଟିର ମୃଗକୁ ଖୋଜି ଆଣି ଦେବା। ସମସ୍ତ ପାଞ୍ଚ ଭାଇ ନାଗେ ବଣକୁ ଗଲେ। ବଣ ଭିତରେ ବୁଲୁଛନ୍ତି। ବଣ ଭିତରେ ବୁଲି ବୁଲି ଯେତେବେଳେ ମଝିରେ ମଝିରେ ବି ଏକାଠି ହେଉଛନ୍ତି, କିନ୍ତୁ ମୃଗର ସନ୍ଧାନ ପାଉନାହାନ୍ତି। ଏଇଭଳି ଏକାଠି ହେଉଥିଲା ବେଳେ ଯୁଧିଷ୍ଠିରଙ୍କୁ ପ୍ରବଳ ଶୋଷ ଲାଗିଲା। ବାହାରେ ଯେତେବେଳେ ବୁଲାବୁଲି କରୁଛନ୍ତି, ବିଭିନ୍ନ ପ୍ରକାର ବଣ ଭିତରେ ଭ୍ରମଣ କରୁଛନ୍ତି, ହଠାତ୍ ଯୁଧିଷ୍ଠିରଙ୍କୁ ଶୋଷ ଲାଗିଲା। ଏଇ ତୃଷାର୍ତ ଯୁଧିଷ୍ଠିର ସବା ସାନ ଭାଇ ନକୁଳକୁ ପଠେଇଲେ, କହିଲେ ନକୁଳ, ଦେଖିଲ ଏଇ ପାଖାଆଖରେ କେଉଁଠି ଜଳାଶୟ ଅଛି କି? ଯଦି ଜଳାଶୟ ଥାଏ ତମେ ବି ଜଳପାନ କରିବ ଏବଂ ମୋ ପାଇଁ ମଧ୍ୟ ଟିକେ ଜଳ ନେଇ ଆସିବ, ଆମେ ଟିକେ ପିଇବା। ଆମେ ସମସ୍ତଙ୍କ ପାଇଁ ପିଇବା ପାଇଁ ପାତ୍ର ଦେଇ ପଠେଇଲେ। ନକୁଳ ବହୁତ ଖୋଜାଖୋଜି କଲା ପରେ ଦେଖିଲା ଖୁବ୍ ଦୂରରେ ଗୋଟେ ପୁଷ୍କରଣୀ ଅଛି। ସେ ପୁଷ୍କରଣୀ ନିକଟକୁ ଗଲା। ସେ ପୁଷ୍କରଣୀ ନିକଟରେ ନିଜେ ଜଳପାନ କରି ଅନ୍ୟ ଜଳକୁ ଗ୍ରହଣ, ମାନେ ଜଳ ଭାଇମାନଙ୍କ ପାଇଁ ଆଣିବ, ଏଇ କଥା ଚିନ୍ତନ କରୁଥିଲା ବେଳେ ଦେଖିଲେ ସେ ଜଳ ଆଣିବାକୁ ଯାଉଛି, ତା ଭିତରେ ଗୋଟେ ଧର୍ମବକ, ଯାହାକୁ ଯକ୍ଷ ବୋଲି କହନ୍ତି, ଅନେକ ଶାସ୍ତ୍ରରେ ଧର୍ମବକ ବୋଲି କୁହାଯାଇଛି। ସେ ଧର୍ମବକ ଉଠି ପଡ଼ି କହିଲା, ଦେଖ, ଜଳ ପିଇବା ପୂର୍ବରୁ ଏ ଜଳ ହେଉଛି ଗ୍ରହଣଯୋଗ୍ୟ ନୁହେଁ। ଏ ଜଳ ପିଇବା ପୂର୍ବରୁ ତୁମକୁ ଦୁଇଟି ସର୍ତ୍ତ ମାନିବାକୁ ପଡ଼ିବ। ମୁଁ କିଛି ତୁମକୁ ପ୍ରଶ୍ନ ପଚାରିବି, ତୁମେ ମୋର ପ୍ରଶ୍ନର ଯଦି ଉତ୍ତର ଦେବ, ଉତ୍ତର ଦେଇସାରିଲା ପରେ ଏ ଜଳକୁ ପିଇବ। ଯଦି ଉତ୍ତର ଦେଇ ନପାରିବ ତାହେଲେ ତୁମେ ଏଠି ଚେତାଶୂନ୍ୟ ଭାବରେ ପଡ଼ିବ, ତୁମକୁ କେହି ରକ୍ଷା କରିପାରିବେ ନାହିଁ, ତୁମକୁ ମୁଁ ଚାହିଁଲେ ପୁଣି ଜୀବିତ କରିପାରିବି, ଚେତନାଯୁକ୍ତ କରିପାରିବି। ନକୁଳ ଭାବିଲା, ମୁଁ ଭାଇ ବନ୍ଧୁ କୁଟୁମ୍ବ ଠାରୁ ଏବଂ ଗୁରୁଙ୍କ ଠାରୁ ଯାହା ଶିକ୍ଷା ଅର୍ଜନ କରିଛି, ଆଚାର୍ଯ୍ୟ ଦ୍ରୋଣଙ୍କ ଠାରୁ ମୁଁ ଯାହା ପାଠ ପଢ଼ିଛି, ବଡ଼ ଭାଇ ଯୁଧିଷ୍ଠିରଙ୍କ ଠାରୁ ଯାହା ଶିକ୍ଷା ନେଇଛି ଏବଂ ପାରିବାରିକ ଜୀବନରେ ଯେଉଁ ଶିକ୍ଷା କିଛି ପାଇଛି, ଇଏ ଯକ୍ଷ ଆଉ ଏମିତି କି ପ୍ରଶ୍ନ ପଚାରିବ ଯେ ମୁଁ ଉତ୍ତର ଦେଇପାରିବି ନାହିଁ। ତେଣୁ କହିଲା, ଠିକ୍ ଅଛି, ଆପଣ ପ୍ରଶ୍ନ ପଚାରନ୍ତୁ। ସେ କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ ଯାହା ପଚାରିଲା, ତାହାର ଉତ୍ତର ଯେଉଁ ନକୁଳ ଦେଲେ ତାହା ଯକ୍ଷଙ୍କୁ ସନ୍ତୁଷ୍ଟ କରିପାରିଲା ନାହିଁ। ତେଣୁ ଯକ୍ଷ କ'ଣ କଲେ ନା, ତାଙ୍କୁ ଚେତାଶୂନ୍ୟ ଭାବରେ ସେଇ ସ୍ଥାନରେ ପଡ଼ିଦେଲେ, ଅଚେତ ଭାବରେ ରହିଲେ। ତାଙ୍କୁ ଖୋଜୁ ଖୋଜୁ ସହଦେବ ଗଲେ, ତାଙ୍କୁ ମଧ୍ୟ ସେଇ ସମାନ ପ୍ରଶ୍ନ। ମୁଁ ଗୋଟିଏ କଥାକୁ ଅଧିକ ଆଲୋଚନା କରିବାନି, ଆମେ ଆମର ବିଷୟକୁ ଯିବାକୁ ଚେଷ୍ଟା କରିବା। ଠିକ୍ ସହଦେବକୁ ମଧ୍ୟ ସମାନ ପ୍ରଶ୍ନ ପଚାରିଲା, ଯଦି ମୋ ପ୍ରଶ୍ନର ଉତ୍ତର ଦେବ ଜଳ ପିଇବ, ଯଦି ପ୍ରଶ୍ନର ଉତ୍ତର ଦେଇ ନପାରିବ ତାହେଲେ ଚେତାଶୂନ୍ୟ ଭାବରେ ପଡ଼ିବ। ତଦ୍ବତ ଅବସ୍ଥା। ତାପରେ ଭୀମ ଗଲେ, ଅର୍ଜୁନ ଗଲେ, ସମସ୍ତଙ୍କର ସମାନ ଅବସ୍ଥା। ଶେଷରେ ଯୁଧିଷ୍ଠିର ଅତ୍ୟନ୍ତ ବ୍ୟସ୍ତ ହେଲେ ଦୁଇଟି କାରଣରୁ। ଏକ ତ ତୃଷାର୍ତ ଥିବାରୁ ଯେତେ ବ୍ୟସ୍ତ ଥିଲେ, ଭାଇମାନେ ଯେଉଁମାନେ ଗଲେ ଆଉ ପ୍ରତ୍ୟାବର୍ତ୍ତନ କରୁନାହାନ୍ତି। ଜଣକୁ ଖୋଜିବା ପାଇଁ ଆଉ ଜଣକୁ ପଠେଇଲେ, ତାକୁ ଖୋଜିବା ପାଇଁ ତାକୁ ମାନେ ନକୁଳକୁ ଖୋଜିବା ପାଇଁ ସହଦେବକୁ ପଠେଇଲେ, ସହଦେବଙ୍କୁ ଖୋଜିବା ପାଇଁ ଭୀମକୁ ପଠେଇଲେ, ଭୀମକୁ ପଠେଇବା ପାଇଁ ଅର୍ଜୁନଙ୍କୁ ପଠେଇଲେ, କିନ୍ତୁ କେହି ପ୍ରତ୍ୟାବର୍ତ୍ତନ କରୁନାହାନ୍ତି। ମାନେ ମନରେ ଆଶଙ୍କା ହେବା ସ୍ୱାଭାବିକ ଯେ ବଣ ଭିତରେ କୌଣସି ହିଂସ୍ର ଜନ୍ତୁ ହାବୁଡ଼ରେ ପଡ଼ିଗଲେ କି, କିମ୍ବା କୌଣସି ବିଭିନ୍ନ ପ୍ରକାର ଆମେ ଯେହେତୁ ବୁଲୁଛୁ ବଣରେ, କେହି କେହି ଆମକୁ ଆକ୍ରମଣ କରିବାକୁ ଆସିଲେ କି, ଏମିତି ଅନେକ ଶଙ୍କା ଆସିବା ସ୍ୱାଭାବିକ। କାରଣ ମନୁଷ୍ୟ ଯେତେବେଳେ ନିଜର ଅପ୍ରତ୍ୟାଶିତ ଜିନିଷ ଯାହା ଇଚ୍ଛା ନ କରେ ବେଳେବେଳେ ହେଇଯାଏ, ହେଲେ ସେତେବେଳେ ମନରେ ବହୁତ ଆଶଙ୍କା ସୃଷ୍ଟି ହୁଏ, ଏମିତି ହେଇଯିବ କି, ସେମିତି ହେଇଯିବ କି, ବିଭିନ୍ନ ଆଶଙ୍କା ସୃଷ୍ଟି ହୁଏ ନା ନାହିଁ। ମନୁଷ୍ୟ ଯାହା ଚାହୁଁଛି ଯଦି ତାହା ହେଇଯାଏ ତାହେଲେ ତା ମନରେ ଆଶଙ୍କା ହେବ, କିନ୍ତୁ ଯେତେବେଳେ ମନୁଷ୍ୟ ଯାହା ଚାହୁଁଛି ତାର ବିପରୀତ କ୍ରିୟା ହେଲେ ତା ମନରେ ଆଶଙ୍କା ସୃଷ୍ଟି ହେବ। ତେଣୁ ବହୁତ ଆଶଙ୍କା ସୃଷ୍ଟି ହେଲା ପରେ ଯୁଧିଷ୍ଠିର ସ୍ୱୟଂ ଖୋଜିବାକୁ ଗଲେ। ତୃଷାର୍ଥ ଥିବା ସତ୍ତ୍ୱେ ବି ଭାଇମାନଙ୍କୁ ଖୋଜିବାକୁ ଗଲେ। ଯୁଧିଷ୍ଠିର ଖୋଜି ଖୋଜି ଯାଇ ଦେଖିଲେ ଗୋଟେ ପୁଷ୍କରଣୀ ପାଖରେ ଚାରିଟି ମାନେ ସମାନ ଭାବରେ ଶୟନ ଭଳି ଶୋଇଥିବା ମୁଦ୍ରାରେ ସମସ୍ତେ ଶୋଇଛନ୍ତି। ତେଣୁ ଅନୁମାନ କଲେ ଏଇ ଚାରିଜଣ ବୋଧେ ମୋ ଭାଇମାନେ ହେବେ, ଅଚେତ ଅବସ୍ଥାରେ ପଡ଼ିଛନ୍ତି। ଯେତେବେଳେ ଯୁଧିଷ୍ଠିର ଯାଇ ଦେଖିଲେ ନିଜର ଚାରି ଭାଇ ସମାନ ଅବସ୍ଥାରେ ପଡ଼ିଛନ୍ତି, ପ୍ରଥମେ ସହଦେବ, ତାପରେ ନା ପ୍ରଥମେ ନକୁଳ, ତାପରେ ସହଦେବ, ତାପରେ ଭୀମ ଏବଂ ତାପରେ ଅର୍ଜୁନ। ଆଶ୍ଚର୍ଯ୍ୟ ହେଲେ, କହିଲେ ମୋର ଭାଇମାନେ ଯେଉଁ ଅତ୍ୟଧିକ ମାତ୍ରାରେ ପରାକ୍ରମଶାଳୀ, ଯିଏ ଗାଣ୍ଡିବ ଧନୁ ଧାରଣ କରିପାରେ, ଯେଉଁ ଭୀମ ଗଦା ଦ୍ୱାରା ସମଗ୍ର ବିଶ୍ୱର ବଡ଼ ବଡ଼ ଯୋଦ୍ଧାମାନଙ୍କୁ ପରାଜିତ କରିଦେଇପାରେ, ସେଭଳି ଭାଇମାନଙ୍କୁ ଅଚେତ କଲାଭଳି ଶକ୍ତି ସାମର୍ଥ୍ୟ କାହାର ଅଛି? ସେଠୁ ଭାବିଲେ କ'ଣ ହେଇଛି ଦେଖିବା ପୂର୍ବରୁ ଜଳପାନ କରେ। ଜଳପାନ କରିବାକୁ ଗଲାବେଳେ ପୁଣି ଯକ୍ଷ ସେଇ ପ୍ରଶ୍ନ, ଯକ୍ଷ ଉଠିଲା, ଯକ୍ଷ ପ୍ରଶ୍ନ କଲା, କହିଲା ମହାରାଜ ଆପଣ ଜଳପାନ କରିବା ପୂର୍ବରୁ ମୋ ସର୍ତ୍ତ ବୁଝନ୍ତୁ। କହିଲେ ତୁମର ସର୍ତ୍ତ କ'ଣ? ନା ମୋର ସର୍ତ୍ତ ହେଉଛି ମୁଁ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବି, ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦେବେ, ତାପରେ ଉତ୍ତର ପାଇସାରିଲା ପରେ ଆପଣ ଜଳପାନ କରିବେ। ଆପଣଙ୍କ ପାଇଁ ଗୋଟେ ତୃତୀୟ ଜିନିଷ ହେଉଛି ଆପଣ ମୋ ପ୍ରଶ୍ନର ଉତ୍ତର ଦେଲା ପରେ ଭାଇମାନଙ୍କୁ ମୁଁ ବର୍ତ୍ତମାନ ଚେତନାଯୁକ୍ତ କରିବି, ଆପଣ ଭାଇମାନଙ୍କୁ ନେଇକି ଯିବେ। ତେଣୁ ବୁଝିପାରିଲେ ଯୁଧିଷ୍ଠିର ଇଏ ଯକ୍ଷର ଇଏ କାମ, ବା ଏଇ ଯେଉଁ ଇଏ ଜଳ ଭିତରେ ଥିବା ଯେଉଁ ଯକ୍ଷ, ଏଇ ଯେଉଁ ବକ, ଏଇ ୟାର ଯେ କାମ, ଧର୍ମ ବକର କାମ, ଏଇ ଚିନ୍ତନ କଲେ। କହିଲେ ଠିକ୍ ଅଛି, ମୁଁ ଜଳପାନ କରିବା ପୂର୍ବରୁ ଆଗେ ତୁମ ପ୍ରଶ୍ନର ଉତ୍ତର ଦେବି, ତାପରେ ମୋତେ ତୁମେ ଯାହା, ତାପରେ ତୁମର ସର୍ତ୍ତକୁ ତୁମେ ରକ୍ଷା କରିବ। ପ୍ରଥମେ ପଚାରିଲେ ପୃଥିବୀଠାରୁ ସହନଶୀଳା କିଏ? କହିପାରିବେ ପୃଥିବୀଠାରୁ ସହନଶୀଳା କିଏ? ପୃଥିବୀ ସଂସାରର ସବୁ ପ୍ରକାର ସହନ କରୁଛି, ଆମମାନଙ୍କର ପଦାଘାତକୁ ସହୁଛି, ଆମମାନଙ୍କର ବିଭିନ୍ନ ପ୍ରକାର ଅପରିଷ୍କାର ପଦାର୍ଥକୁ ଆମେ ଦେଉଛୁ। ପ୍ରଥମେ ପଚାରିଲେ ପୃଥିବୀଠାରୁ ସଂସାରରେ ସବୁଠାରୁ ସହନଶୀଳା କିଏ? ତାର ଉତ୍ତର ହେଉଛି ମା। ମା ଯେମିତି ଗର୍ଭ ଭିତରେ ସନ୍ତାନକୁ ଧାରଣ କରି, କେବଳ ଗର୍ଭରେ ଧାରଣ କରେନି, ନିଜର ସୌନ୍ଦର୍ଯ୍ୟକୁ ଦାନ କରି, ନିଜର ଯୌବନକୁ ନଷ୍ଟ କରି, ଗର୍ଭରେ ଧାରଣ କରି ପୁଣି ମଳମୂତ୍ରକୁ ପରିଷ୍କାର କରି, ଆମର ସମସ୍ତ ପ୍ରକାର ଅଳି ଅଝଟକୁ ସହି ଆମକୁ ସମାଜରେ ଏକ ସୁସ୍ଥ ମାନବଟିଏ, ଭଲ ମଣିଷଟିଏ ତିଆରି କରିବା ପାଇଁ ଯେଉଁ ଚେଷ୍ଟା କରେ, ପୃଥିବୀଠାରୁ ଯଦି କେହି ସହନଶୀଳା ଥାଏ ତାହେଲେ ସିଏ ହେଉଛି ମା। ଯୁଧିଷ୍ଠିର ଉତ୍ତର ଦେଲେ। ପ୍ରଥମ ଉତ୍ତର ଯେତେବେଳେ ମନକୁ ସନ୍ତୋଷ କେବଳ ଦେଲାନି, ଯକ୍ଷର ଠିକ୍ ମନକୁ ପାଇଲା ଭଳିଆ ଉତ୍ତରଟି ଦେଖିଲେ, ସଙ୍ଗେ ସଙ୍ଗେ ଦ୍ୱିତୀୟ ପ୍ରଶ୍ନ ପଚାରିଲେ। କହିଲେ ଆକାଶ ଠାରୁ ବଡ଼ କିଏ? ଆକାଶ ତ ସବୁଠାରୁ ବଡ଼, କାରଣ ଆକାଶ ଭିତରେ ସବୁ ଅଛି। ଆକାଶ ମାନେ ବୁଝୁଛନ୍ତି, ଶୂନ୍ୟ ଭିତରେ ସବୁ ଅଛି। ଏ ଯେତେ ଆମେ ଦେଖୁଛୁ ପୃଥିବୀ, ଜଳ, ଯାହା କିଛି ଦେଖୁଛେ, ବୃକ୍ଷ, ଲତା, ପାହାଡ଼, ପର୍ବତ, ନଦୀ, ଝରଣା, କାହା ଭିତରେ ଅଛି? ସବୁ ଏ ଶୂନ୍ୟ ଭିତରେ ଅଛି ନା ନାଇଁ? ସେ କହିଲେ ଆକାଶ ଠାରୁ କିଏ ବଡ଼? ସେ କହିଲେ ଆକାଶ ଠାରୁ ଏକମାତ୍ର ବଡ଼ ହେଉଛନ୍ତି ପିତା। କାହିଁକି ନା ପିତା ନିଜର ପୁତ୍ରକୁ ବଡ଼ କରିବା ପାଇଁ ନିଜେ ଛୋଟ ହେଲେ ବି ଦୁଃଖ କରେ ନା। ସଂସାରରେ ଏକମାତ୍ର ହେଉଛି ପିତା ଯେ ସବୁଠାରୁ ଜୟ ଆଶା କରେ, କିନ୍ତୁ ନିଜର ପୁଅଠାରୁ ପରାଜୟ ଆଶା କରେ। ପୁଅ ଯଦି ବାପାକୁ ପରାଜୟ କରିଦେଲା, ବାପା ଦୁଃଖିତ ହୁଏ ନା ଖୁସି ହୁଏ?
ଖୁସି ହୁଏ।
ଖୁସି ହୁଏ। ତାର ଅର୍ଥ ହେଉଛି ପିତା ଭାବେ ମୋ ପୁତ୍ର ମୋ ଠାରୁ ଅଧିକ ବିଦ୍ୱାନ ହେଇଗଲା, ଆହୁରି ମଧ୍ୟ ସେମିତି କୀର୍ତ୍ତିଯୁକ୍ତ ହେଇଗଲା, ତେଣୁ ସେ ଖୁସି ହୁଏ। ଆକାଶ ଯେମିତି ବ୍ୟାପକ, ପିତାର ହୃଦୟ ସେମିତି ବ୍ୟାପକ। କାହିଁକି ନା ସେ ଚିନ୍ତନ କରେ, ଏ ବ୍ୟାପକ ହୃଦୟରେ ମୋ ଠାରୁ ଜନ୍ମ ହେଇଥିବା ମୋର ଆତ୍ମଜ, ମୋର ତନୁଜ, ମୋର ପୁତ୍ର ଯଦି ମୋ ଠାରୁ ଆହୁରି ଅତିକ୍ରମଣ କରିଗଲା, ତାହେଲେ ମୁଁ ଖୁସି ହେଉଛି। ସେମିତି ଆକାଶ ଭିତରେ କିଏ କେତେ ପ୍ରକାର କାର୍ଯ୍ୟ କରୁଛି, କିଏ କ୍ଷେପଣାସ୍ତ୍ର ଛାଡ଼ୁଛି, କିଏ ବିଭିନ୍ନ ପ୍ରକାର ଘୁଡ଼ି ଉଡ଼ଉଛି, କିଏ ନିଜର ଶୂନ୍ୟ ଜାଗାରେ ଗୃହ ନିର୍ମାଣ, ଭୂମି ଉପରେ ଗୃହ ନିର୍ମାଣ କରି ଆକାଶକୁ ଛୁଇଁବାକୁ ଚେଷ୍ଟା କରୁଛି, କିନ୍ତୁ ଆକାଶ କେବେ ଅନ୍ୟମାନଙ୍କୁ କ୍ଷମା କରିଦେଇଛି ସିନା, କିନ୍ତୁ ନିଜର କେବେ ଅହଙ୍କାର ପ୍ରକାଶ କରିନି। ତୃତୀୟ ପଚାରିଲେ, କହିଲେ ସଂସାରରେ ସବୁଠାରୁ ବେଗବାନ କିଏ? ଆମେ ଜାଣିଛନ୍ତି ମାନେ ସଂସାରରେ ପବନ ଠାରୁ ଅଧିକ ବେଗବାନ, ମାନେ ପବନ ସବୁଠାରୁ ବେଗବାନ, ମାନେ ଆମେ ଜାଣିଛେ ପବନର ବେଗବାନ। ସେ କହିଲେ ପବନ ସହିତ କାହାକୁ ତୁଳନା କରାଯାଇପାରିବ? ସେ ସଙ୍ଗେ ସଙ୍ଗେ କହିଲେ ପବନ ଏବଂ ମନର ସମାନ କ୍ରିୟା, ପବନ ଠାରୁ ଅଧିକ ବଳବାନ ହେଉଛି ମନ। କାହିଁକି ନା ମନ କଳ୍ପନା ଦ୍ୱାରା ବହୁ ଦୂର ଅତିକ୍ରମଣ କରିଯାଇପାରେ, କିନ୍ତୁ ପବନ ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ପରିଭ୍ରମଣ କରେ ଏବଂ ସର୍ବତ୍ର ବିଚରଣ କରେ। ଶେଷରେ ଗୋଟେ ଛୋଟିଆ ପ୍ରଶ୍ନ ପଚାରିଲେ, କହିଲେ ଯୁଧିଷ୍ଠିର, ମୁଁ ତୁମକୁ ପାଇ ଆନନ୍ଦିତ ଏଇଥିପାଇଁ, ତୁମେ ଯୋଡ଼ିଏ କାମ କରିଛ, ଶସ୍ତ୍ରବିଦ୍ୟା ବି ପଢ଼ିଛ, ଶାସ୍ତ୍ରବିଦ୍ୟା ବି ପଢ଼ିଛ, ଏବଂ ତୁମ ପାଖରେ ବିଚଳିତ ଅବସ୍ଥାରେ ସ୍ଥିର ହେବାର ମଧ୍ୟ ଶକ୍ତି ଅଛି। ତେଣୁ ତୁମକୁ ଲୋକେ ଯୁଧିଷ୍ଠିର ବୋଲି କହନ୍ତି। ଯୁଦ୍ଧରେ ବିଚଳିତ ଅବସ୍ଥାରେ, ସମ୍ପୂର୍ଣ୍ଣ ଅଶାନ୍ତ ଅବସ୍ଥାରେ ଯେତେବେଳେ ତୁମକୁ ଏତେ ଦଣ୍ଡ ଅନ୍ୟ ଭାଇମାନେ ଦେଲେ, କିନ୍ତୁ ତୁମେ କେବେ ଅଧୈର୍ଯ୍ୟ ହେଇନା, ବରଂ ଧୈର୍ଯ୍ୟ ଭାବରେ ଅଛ। ମୁଁ ଖାଲି ଗୋଟିଏ କଥା ତୁମକୁ ପଚାରୁଛି, ଏ ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟ କ'ଣ? ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟ କ'ଣ? ଆଶ୍ଚର୍ଯ୍ୟ ହୁଏତ ଆଜିକାଲି ପିଲାକୁ ଯଦି ଆମେ ପଚାରିଥାନ୍ତେ, ସେ ପିଲାଙ୍କୁ ଯଦି ପଚାରିବା, ବର୍ତ୍ତମାନ ଆଜିକାଲି ପିଲାଙ୍କୁ ପଚାରିବା ସଂସାରରେ ଆଶ୍ଚର୍ଯ୍ୟ କ'ଣ, ସେ କ'ଣ କହିବେ? କୋହିନୂର ହୀରା, ତାଜମହଲ, ଏମିତି ଅନେକ ଜିନିଷ କହିବେ। କିନ୍ତୁ ଆଜି ବି ଲୋକମାନେ ବହୁତ ଆଶ୍ଚର୍ଯ୍ୟ ଜିନିଷ ଦେଖୁଛନ୍ତି, କେଉଁଠି ଝରଣା, କେଉଁଠି ନଦୀ, କେଉଁଠି ପାହାଡ଼, ପର୍ବତ, ଗୃହ ବିଭିନ୍ନ ପ୍ରକାର ଦେଖିଲେ ଲୋକେ କହୁଛନ୍ତି ଏଇଟା ଆଶ୍ଚର୍ଯ୍ୟ ଜିନିଷ ବୋଲି। ଆମେ ତ ଅନେକ ସମୟରେ ଗଣମାଧ୍ୟମରେ ଜାଣୁଛେ, କିନ୍ତୁ ଯୁଧିଷ୍ଠିର ଯାହାକୁ ଆଶ୍ଚର୍ଯ୍ୟ କହିଲେ ବୁଝନ୍ତୁ। ଯୁଧିଷ୍ଠିର କହିଲେ ଯକ୍ଷ ଶ୍ରୂୟତାମ ଧର୍ମ ସର୍ବସ୍ୱ, ମୁଁ ତୁମକୁ କହୁଛି ଦେଖ, ଅହନି ଅହନି ଭୂତାନି ଗଚ୍ଛନ୍ତି ଯମମନ୍ଦିରମ। ପ୍ରତ୍ୟେକ ଦିନ ଲୋକ ଦେଖୁଛି, ଅହନି ଅହନି ପ୍ରତ୍ୟେକ ଦିନ ଲୋକ ଦେଖୁଛି, ଗଚ୍ଛନ୍ତି ଯମ ମନ୍ଦିରମ, ତାର ଭାଇ ବନ୍ଧୁ କୁଟୁମ୍ବ ସାଙ୍ଗସାଥି ସମସ୍ତେ ଯମାଳୟକୁ ଯାଉଛନ୍ତି, ମୃତ୍ୟୁ ଲାଭ କରୁଛନ୍ତି। ଏବଂ ମୃତ୍ୟୁ ନେଲାବେଳେ, ମୃତ୍ୟୁ ଗଲାବେଳେ ନା ସେମାନେ କିଛି ନେଇ ଯାଉଛନ୍ତି ନା ସବୁ ଛାଡ଼ି ଯାଉଛନ୍ତି?
ସବୁ ଛାଡ଼ି ଯାଉଛନ୍ତି।
ଆଜ୍ଞା, ସବୁ ଛାଡ଼ି ଯାଉଛନ୍ତି?
ଆଜ୍ଞା।
ସତରେ ଜାଣିଛନ୍ତି ଛାଡ଼ି ଯାଉଛନ୍ତି?
ହଁ, ଛାଡ଼ି ଯାଉଛନ୍ତି।
ଆଚ୍ଛା, ଏ କଥା ଆପଣ ଦେଖୁଛନ୍ତି? ସତରେ ଛାଡ଼ି ଯାଉଛନ୍ତି ବୋଲି ଦେଖୁଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି ଆପଣ ଗଲାବେଳେ ନେଇକି ଯିବେ, ସେ ଛାଡ଼ି ଦେଇଗଲେ?
ଆମେ ବି ନେବା ନାହିଁ।
ଓହୋ, ତାହେଲେ ତଥାପି ସଂଗ୍ରହ କରୁଛେ ତ? ହଁ, ବାସ୍ ଏଇଟା ବୁଝିବା। ତାହେଲେ ଆଶ୍ଚର୍ଯ୍ୟ ସଂସାର କ'ଣ? ଆମେ ଦେଖୁଛେ ସମାଜରେ ଯିଏ ଲୋକ ଯାଉଛି ସେ କିଛି ନେଇ ଯାଉନାହିଁ। କହିଲେ ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ ଶେଷାଃ ସ୍ଥିରତ୍ୱମିଚ୍ଛନ୍ତି କିମାଶ୍ଚର୍ଯ୍ୟ ମତପରମ। ଅନ୍ୟ ଲୋକମାନେ ଭାବୁଛନ୍ତି ସିଏ ସିନା ଗଲା, ମୁଁ ଯିବାର ନାହିଁ, ଆଉ ଯଦି ବି ଯିବି କିଛି ଛାଡ଼ି ଯିବାର ନାହିଁ, ଏକୁ ସବୁ ନେଇକି ସାଙ୍ଗରେ ଯିବି। ବୁଝୁଛନ୍ତି ତ? ସେ କହିଲେ ୟାଠାରୁ ଭଳି ଆଶ୍ଚର୍ଯ୍ୟ କ'ଣ ଅଛି? ମନୁଷ୍ୟ ସବୁଠାରୁ ଆଶ୍ଚର୍ଯ୍ୟ ସେତେବେଳେ ହୁଏ, ଲେଖେ ଭାବେ ମୁଁ ଯେଉଁମାନଙ୍କ ସାଙ୍ଗରେ ଅଛି, ଯେଉଁମାନଙ୍କ ପରିସରରେ ଅଛି, ଯେଉଁମାନଙ୍କୁ ଆତ୍ମୀୟ ସ୍ୱଜନ ବୋଲି ଭାବୁଛି, ସେମାନେ ଗଲାବେଳେ ମୁଁ ଦେଖୁଛି ଯେ ସେମାନେ ମଧ୍ୟ କିଛି ନେଇ ଯାଉନାହାନ୍ତି। କିନ୍ତୁ ପରବର୍ତ୍ତୀ ଲୋକମାନେ ବୁଝୁଛନ୍ତି ସିଏ ସିନା କିଛି ନେଇଗଲାନି, ସେ ସାହା ସ୍ଥିରତ୍ୱ ଇଚ୍ଛନ୍ତି। ଅନ୍ୟ ବାକି ଲୋକମାନେ ଭାବୁଛନ୍ତି କିଏ ସିନା ରହିଲାନି, କିନ୍ତୁ ଆମେ ସବୁଦିନେ ବଞ୍ଚିବୁ। ସେ ଲୋକଟା ମରିଯାଇପାରେ, କିନ୍ତୁ ଆମେ ମରିବୁ ନାହୁଁ। ନା କ'ଣ ଏ ଭାବନା ଅଛି ତ? ଏଇଆ ସମସ୍ତେ ମରିବେ ବୋଲି ଭାବିଛନ୍ତି ଆପଣ?
ନାଇଁ, ସମସ୍ତେ ମରିବା। ଆଜ୍ଞା।
ଆପଣ କେବେ ମରିବେ ଜାଣିଛନ୍ତି?
ନା, ସେଇଟା ଜାଣିନାହାନ୍ତି।
ଜାଣିନାହାନ୍ତି। କିନ୍ତୁ ତଥାପି ଆମେ ରାତିରେ ଶୋଇଲା ବେଳେ ଆଲାରାମ ଦେଉନା ନାହିଁ?
ଉଠିବା ପାଇଁ।
ମାନେ କ'ଣ? ଉଠିବା ପାଇଁ ବିଶ୍ୱାସ ଆମର ଅଛି ନା? ଆମେ ଆଗାମୀକାଲି ପାଇଁ ଖାଦ୍ୟ ସଞ୍ଚୟ କରୁନା ନାହିଁ? ବିଶ୍ୱାସ ଅଛି ଆମେ ଆଗାମୀକାଲି ପର୍ଯ୍ୟନ୍ତ ବଞ୍ଚିବୁ। ମାସ ମାସ ପାଇଁ ବ୍ୟବସ୍ଥା କରୁନା ନାହିଁ?
ବିଶ୍ୱାସ ଅଛି।
ବର୍ଷ ବର୍ଷର ଯୋଜନା କରୁନା ନାହିଁ? ଯୋଜନା କରିବା ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ। କାହିଁକି ନା ଜୀବନ ଥିବା ପର୍ଯ୍ୟନ୍ତ ଯୋଜନା ମାଧ୍ୟମରେ ଜୀବନ ନିର୍ବାହ କରିବା ଦରକାର। ଶେଷରେ ଆଉ ଗୋଟିଏ ପ୍ରଶ୍ନ ପଚାରିଲେ, କହିଲେ ଏଇ ପ୍ରଶ୍ନଟି ପରେ ଆପଣଙ୍କର ଇଚ୍ଛା ମୁଁ ପୂରଣ କରିବି। କହିଲେ ଧର୍ମ କାହାକୁ କହନ୍ତି? କହିଲେ ଆଜିକାଲି ଧର୍ମ ସମ୍ପର୍କରେ ଅନେକ ଲୋକ ଅନେକ ପ୍ରକାର କଥା କହୁଛନ୍ତି। ସେ କହିଲେ ଧର୍ମ କାହାକୁ କହନ୍ତି ମୁଁ ଅତି ସଂକ୍ଷେପରେ କହୁଛି। ଧର୍ମ କାହାକୁ କହନ୍ତି ନା ଶ୍ରୂୟତାମ ଧର୍ମ ସର୍ବସ୍ୱ ଶ୍ରୁତ୍ୱା ଚୈବ ଅବଗମ୍ୟତାମ। ମୁଁ ଧର୍ମର ସାର କଥା କହୁଛି ଯକ୍ଷ ଶୁଣ। ଆତ୍ମନଃ ପ୍ରତିକୂଳାନି ପରେଷାମ ନ ସମାଚରିତ। ନିଜ ପାଇଁ ଯାହା କଷ୍ଟ, ନିଜ ପାଇଁ ଯାହା ଦୁଃଖଦାୟକ, ନିଜ ପାଇଁ ଯାହା ପ୍ରତିକୂଳ, ତା ଅନ୍ୟ ପ୍ରତି ପ୍ରୟୋଗ କରନା। ଧର୍ମରେ ସାରମର୍ମ ଦୁନିଆରେ କେଉଁଠି ନାହିଁ। ଯଦି ମୋ ମା, ମୋ ଭଉଣୀ, ମୋ ଝିଅକୁ କେହି କଷ୍ଟ ଦେଲେ, ଅପମାନ କଲେ ମୋତେ କଷ୍ଟ ଲାଗୁଛି, ମୁଁ କାହାରି ପ୍ରତି କଷ୍ଟ ଦେବି ନାହିଁ। ଯଦି ମୋତେ କେହି ଗାଳି ଦେଲେ ଦୁଃଖ ଲାଗୁଛି, ମୁଁ କାହାକୁ ଗାଳି ଦେବି ନାହିଁ। ଧର୍ମରେ ଏ ଜିନିଷ କେବେ କେଉଁଠି ମିଳିବ ନାହିଁ। ଇଏ ପ୍ରଶ୍ନ କରିସାରିଲା ପରେ ଏମିତି ଅନେକ ପ୍ରଶ୍ନ ପଚାରିଛନ୍ତି। ଯୁଧିଷ୍ଠିର ଅତ୍ୟନ୍ତ ସୁନ୍ଦର ଭାବରେ, ଅତି ସୁଗମ ଭାବରେ ଏବଂ ଆବଶ୍ୟକ ଢଙ୍ଗରେ ଅର୍ଥ ଦେଇଛନ୍ତି। ଯୁଧିଷ୍ଠିରଙ୍କର ଉତ୍ତର ଶୁଣି ସାରିଲା ପରେ କହିଲେ ଧର୍ମରାଜ, ମୁଁ ଆପଣଙ୍କୁ ଗୋଟିଏ ବର୍ତ୍ତମାନ ଆପଣଙ୍କ ଉତ୍ତରରେ ମୁଁ ପ୍ରୀତ, ଆପଣଙ୍କୁ ଗୋଟିଏ ମାତ୍ର କଥା କହୁଛି, ଆପଣ ଚାରି ଭାଇଙ୍କ ଭିତରୁ ଜଣିଏ ଭାଇଙ୍କର ଜୀବନ ପ୍ରାର୍ଥନା କରନ୍ତୁ, ମୁଁ ଦେଇଦେବି। ଏ ଆହୁରି ଦ୍ୱନ୍ଦ୍ୱ। ଯୁଧିଷ୍ଠିରଙ୍କର ଚାରି ଭାଇ ହେଉଛନ୍ତି ପ୍ରିୟ। ବର୍ତ୍ତମାନ ଅର୍ଜୁନଙ୍କୁ ଯଦି ହରେଇ ଦେଉଛନ୍ତି ତାହେଲେ ଯୁଦ୍ଧରେ ଜୟ କରିବ କିଏ? ତାଙ୍କ ଭଳି ଗାଣ୍ଡିବ ଧନୁ କେହି ଚଳେଇ ପାରିବେ? ତେଣୁ ବୀର ଅର୍ଜୁନକୁ ହରେଇବା କଷ୍ଟ। ଯଦି ଭୀମକୁ ହରଉଛନ୍ତି ତାହେଲେ ଗଦା ଯୁଦ୍ଧରେ ସମସ୍ତ ଶତ୍ରୁମାନଙ୍କୁ ନିପାତ କରିବ କିଏ? ପୁଣି ଚିନ୍ତନ କରୁଛନ୍ତି, ମୁଁ ଯଦି ନକୁଳ ସହଦେବ ଏମାନଙ୍କ ଭିତରୁ କାହାକୁ ହରେଇବି, କ'ଣ କରିବି? ଇଏ ଅଦ୍ଭୁତ ଉତ୍ତର। ଏ ଉତ୍ତର ଆପଣ କେବେ କଳ୍ପନା କରିପାରିବେନି। ଯୁଧିଷ୍ଠିରଙ୍କ ପାଖରୁ ହିଁ ଉତ୍ତର ଦେବ। ଯୁଧିଷ୍ଠିର କହିଲେ ଯକ୍ଷ, ଯଦି ଗୋଟିଏ ଭାଇକୁ ମୋର ବଞ୍ଚେଇବାର ତୁମର ଇଚ୍ଛା ଅଛି ତାହେଲେ ମୋର ନକୁଳ କିମ୍ବା ସହଦେବଙ୍କୁ ବଞ୍ଚେଇ ଦିଅନ୍ତୁ। ଯକ୍ଷ କହିଲା, କି ଲୋକ ତମେ, ଅର୍ଜୁନ ଭଳିଆ ବୀରକୁ ଛାଡ଼ି, ଭୀମ ଭଳିଆ ବୀରଙ୍କୁ ଛାଡ଼ିକି ତମେ ନକୁଳକୁ ମାଗୁଛ? କହିଲେ ମୁଁ କାହିଁକି ମାଗୁଛି ଆପଣ ବୁଝିପାରିବେ ନାହିଁ। କୁନ୍ତୀଙ୍କର ତ ମୁଁ ବଞ୍ଚିଛି, ମୋ ମା ମାଦ୍ରୀ କେତେ ଦୁଃଖରେ ନଥିବ, ମାଦ୍ରୀଙ୍କ ପାଇଁ ଅନ୍ତତଃ ପକ୍ଷେ ନକୁଳକୁ ବଞ୍ଚେଇ ଦିଅନ୍ତୁ। କି ତ୍ୟାଗ ଯୁଧିଷ୍ଠିରଙ୍କର। ଶେଷରେ ଏଇଭଳି ଭାବନାକୁ ଶୁଣି ସାରିଲା ପରେ ଯକ୍ଷ କହିଲା, ମୋ ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହେଲେ, ମୁଁ ଆପଣଙ୍କର ସମସ୍ତ ଭାଇକୁ ବଞ୍ଚେଇ ଦେଉଛି, ଆପଣ ଜଳପାନ କରନ୍ତୁ ଏବଂ ମୋତେ ଆଜି ଯେଉଁ ଶିକ୍ଷା ଦେଇଛନ୍ତି ଆପଣଙ୍କ ପାଖରେ ମୁଁ ପ୍ରଣିପାତ କରି ଆପଣଙ୍କୁ ଭକ୍ତି ନିବେଦନ କରୁଛି ଏବଂ ଆପଣଙ୍କର ଶିକ୍ଷା ମୋର ଜୀବନକୁ ସରସ ସୁନ୍ଦର କରିବ, ଏ ଆଶା ବିଶ୍ୱାସ, ଏଇ ଆଶା ମୁଁ ରଖୁଛି। ଏଇ ବିଚାର ସହ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରିବା।
ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ନିଜେ ସୁଖରେ ରହିବା, ନିଜେ ଭଲରେ ରହିବା ଏ ସାଧାରଣ ଲୋକଙ୍କର କର୍ତ୍ତବ୍ୟ, କିନ୍ତୁ ନିଜେ କଷ୍ଟ ପାଇ ଅନ୍ୟକୁ ସୁଖ ଦେବା, ଅନ୍ୟ ମୁହଁରେ ହସ ଫୁଟେଇବା ବ୍ୟକ୍ତି ହିଁ ମହାନ ହୋଇଥାଏ, ମହାତ୍ମା ହୋଇଥାଏ। ଏହି ବିଚାର ସହିତ ଆଜିକାର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ବାଳକେ ମୋର ବୋଲ କର ପ୍ରତ୍ୟେକ ଦିନ ସକାଳ 7:30 ଏବଂ ରାତି 8:30 ମିନିଟ୍ରେ।